Dear friends, welcome to Digital Odisha. ଆଜିର ଲେକ୍ଚରରେ କିଛି current affair GK question discussion କରାଯାଇଛି, ଯେଉଁଟାକି ଆପଣଙ୍କର ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ସେଥିପାଇଁ ଭିଡ଼ିଓକୁ ଶେଷ ଯାଏଁ ଦେଖିବାକୁ ଚେଷ୍ଟା କରନ୍ତୁ। First question, who took charge as the managing director of Life Insurance Corporation of India, LIC? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? ଏଲ୍ଆଇସିର MD ଭାବରେ କିଏ ଚାର୍ଜ ଗ୍ରହଣ କରିଛନ୍ତି? ବିପିନ ଆନନ୍ଦ, ବିପିନ ସିଂ, ସତୀଶ ଧାୱନ, କୁମାର ଶର୍ମା। ଆନ୍ସର୍ ହେବ ବିପିନ ଆନନ୍ଦ ହେବ ରାଇଟ୍ ଆନ୍ସର୍। ଆନ୍ସର୍ ହେବ A. Next question, name the retired IAS officer who is appointed as the managing director of IL&FS. Question କ'ଣ ଦେଇଛି? IL&FSର ନ୍ୟୁ ମ୍ୟାନେଜିଂ ଡିରେକ୍ଟର ଭାବେ କିଏ ଜଏନ୍ କରିଛନ୍ତି? ରଘୁନାଥ ସିଂ, ବିକ୍ରମ ଦୁବେ, CS Ranjan, ତାପରେ ଦେଇଛି ଖାନ୍ନା। ଆନ୍ସର୍ ହେବ CS Ranjan. ମନେ ରଖନ୍ତୁ, ଆନ୍ସର୍ ହେବ CS Ranjan. Next question, Zayed Medal was recently conferred to Prime Minister Narendra Modi. This medal is given by which country? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦିକୁ ଜାୟଦ ମେଡାଲ ଦିଆଯାଇଛି, ସେଟା କେଉଁ ଦେଶ ପ୍ରଦାନ କରିଛି? କତର, UAE, ତାପରେ ସାଉଦି ଆରେବିଆ, ଇରାନ, ବୋଲିଭିଆ। ଆନ୍ସର୍ ହେବ ୟୁନାଇଟେଡ୍ ଆରବ ଏମିରେଟ୍ସ। ଆନ୍ସର୍ ହେବ ବି ହେବ right answer. Next question, which of the following is the punch line of 2019-20 season of CBSE? Question କ'ଣ ଦେଇଛି? CBSE ର 2019 ଆଉ 20 ସିଜନ୍ ପାଇଁ ତାର ପଞ୍ଚ ଲାଇନ୍ କ'ଣ? ଆନ୍ସର୍ ହେବ ଏକ୍ସପେରିମେଣ୍ଟାଲ ଲର୍ଣ୍ଣିଂ। ମନେ ରଖନ୍ତୁ, ଏକ୍ସପେରିମେଣ୍ଟାଲ ଲର୍ଣ୍ଣିଂ, ଯେଉଁଟାକି Central Board of Secondary Education। ଆଉ ସେକ୍ରେଟାରୀ ଅଛନ୍ତି କିଏ? ଅନୁରାଗ ତ୍ରିପାଠୀ। ମନେ ରଖନ୍ତୁ, ଅନୁରାଗ ତ୍ରିପାଠୀ। Next question, who took charge as the new president of the Confederation of Indian Industry, CII? Question କ'ଣ ଦେଇଛି? କନଫେଡେରେସନ୍ ଅଫ୍ ଇଣ୍ଡିଆନ୍ ଇଣ୍ଡଷ୍ଟ୍ରିର ପ୍ରେସିଡେଣ୍ଟ ଭାବରେ କିଏ ଜଏନ୍ କରିଛନ୍ତି? ମନୋଜ କିର୍ଲୋସ୍କର, ତାପରେ ଦେଇଛି କ'ଣ ସକେତ କିର୍ଲୋସ୍କର ଆଉ ବିକ୍ରମ କିର୍ଲୋସ୍କର। ଆନ୍ସର୍ ହେବ ବିକ୍ରମ କିର୍ଲୋସ୍କର। ଠିକ୍ ଅଛି, ଆନ୍ସର୍ ହେବ C. Next question, Saudi Arabia King Salman grant Iraq $1 billion to build sports city. The sports city would be located in which city? Question କ'ଣ ଦେଇଛି? ସାଉଥ ଆରେବିଆ ଯେଉଁ ରାଜା ଅଛନ୍ତି ସଲମନ, ସେ ଗୋଟେ ସ୍ପୋର୍ଟସ ସିଟି ତିଆରି କରିବା ପାଇଁ $1 ବିଲିୟନ ଇରାକରେ ଗ୍ରାଣ୍ଟ କରିଛନ୍ତି। ସେ ସ୍ପୋର୍ଟସ ସିଟି କେଉଁ ସିଟିରେ ହେବ? ବାସରା, ମୋସୁଲ, ବାଗଦାଦ, ରିୟାଦ ଆଉ ରାମାଡି। ଆନ୍ସର୍ ହେବ ବାଗଦାଦ ହେବ ରାଇଟ୍ ଆନ୍ସର୍। ଆନ୍ସର୍ ହେବ ବାଗଦାଦ। Next question, name of the Bollywood actor who has conferred an honorary doctorate in philanthropy by the University of Law, London. Answer ହେବ ଶାହରୁଖ ଖାନ ହେବ right answer. Next question, Game Changer is the biography of which cricket player? ଦେଖନ୍ତୁ, କେଉଁ କ୍ରିକେଟ ପ୍ଲେୟାରଙ୍କର ବାୟୋଗ୍ରାଫି ଗେମ୍ ଚେଞ୍ଜର? ଆନ୍ସର୍ ହେବ ସାହିଦ ଆଫ୍ରିଦି। ମନେ ରଖନ୍ତୁ, ଯେଉଁଟାକି ପାକିସ୍ତାନର ସାହିଦ ଆଫ୍ରିଦି। Next question, World Health Day is celebrated worldwide every year on 7th April. What is the theme of the day for the year 2019? Question କ'ଣ ଦେଇଛି? ୱାର୍ଲଡ ହେଲ୍ଥ ଡେ ପ୍ରତ୍ୟେକ ବର୍ଷ 7 ତାରିଖ ଏପ୍ରିଲ ମନାଯାଇଥାଏ। ଏହି ବର୍ଷ 2019ର ତାର ବିଷୟ କ'ଣ ଥିଲା, ଥିମ୍ କ'ଣ ଥିଲା? ଆନ୍ସର୍ ହେବ universal health coverage, everyone everywhere. ଠିକ୍ ଅଛି, ଆନ୍ସର୍ ହେବ B. Next question, who appointed as president of World Bank? World ବ୍ୟାଙ୍କର ନ୍ୟୁ ପ୍ରେସିଡେଣ୍ଟ ଭାବରେ କିଏ ଜଏନ୍ କରିଛନ୍ତି? ଆନ୍ସର୍ ହେବ ଡେଭିଡ୍ ମାଲପାସ୍। ଠିକ୍ ଅଛି, ଆନ୍ସର୍ ହେବ B. Next question, who become first Indian member to FIFA Executive Council? ଦେଖନ୍ତୁ, ଇଣ୍ଡିଆର ପ୍ରଥମ ମେମ୍ବର ଭାବରେ, ଫାର୍ଷ୍ଟ ଇଣ୍ଡିଆନ୍ ଭାବରେ ଫିଫା ଏକ୍ଜିକ୍ୟୁଟିଭ୍ କାଉନସିଲ୍ କିଏ ମେମ୍ବର ହୋଇଛନ୍ତି? ଆନ୍ସର୍ ହେବ ପ୍ରଫୁଲ୍ଲ ପଟେଲ, ଯିଏକି AIFFର ପ୍ରେସିଡେଣ୍ଟ। ଠିକ୍ ଅଛି, ଅଲ୍ ଇଣ୍ଡିଆ ଫୁଟବଲ ଆସୋସିଏସନ୍ ଫେଡେରେସନର president Praful Patel. Next question, Justice Pradeep Nandrajog take oath as new Chief Justice of which High Court? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? ଜଷ୍ଟିସ୍ ପ୍ରଦୀପ ନନ୍ଦ୍ରାଜୋଗ କେଉଁ ହାଇକୋର୍ଟର ଚିଫ୍ ଜଷ୍ଟିସ୍ ଭାବରେ ଶପଥ ଗ୍ରହଣ କରିଛନ୍ତି? ଆନ୍ସର୍ ହେବ ବମ୍ବେ ହାଇକୋର୍ଟ। ମନେ ରଖନ୍ତୁ, ବମ୍ବେ ହାଇକୋର୍ଟ। ଆଉ ସେ ଆଗ ଥିଲେ କେଉଁଠି? ସେ ଆଗ ଥିଲେ ରାଜସ୍ଥାନ ହାଇକୋର୍ଟରେ। ଦେଖନ୍ତୁ, next question, African Lion is a joint military exercise between Morocco and which country? ଦେଖନ୍ତୁ, ଆଫ୍ରିକାନ୍ ଲାୟନ୍ ଗୋଟେ ଜଏଣ୍ଟ ମିଲିଟାରୀ ଏକ୍ସରସାଇଜ୍, ସେଟା କାହା କାହା ମଧ୍ୟରେ ରହିଛି? ଗୋଟେ ହେଉଛି ମୋରକୋ ଆଉ ଗୋଟେ ହେଉଛି US। ଠିକ୍ ଅଛି, US ହେଉଛି ରାଇଟ୍ ଆନ୍ସର୍। ଆନ୍ସର୍ ହେବ ସି। ଠିକ୍ ଅଛି, ଆନ୍ସର୍ ହେବ ସି।